ତ ଆଜ୍ଞାମାନେ ନମସ୍କାର, ମୁଇଁ ରଞ୍ଜନ କୁମାର। ଆଉ ଇଟା ହଉଛେ କରମସାନୀ ଉପଲକ୍ଷେ ଅଏଲାମାଲ ଗାଁରେ ଆମକେ ଯେନ୍ ଡାକିଥିଲେ ଆଜ୍ଞାମାନେ, ଇଟା ସେନର୍ ଭିଡ଼ିଓ ଏ। ଆମକୁ ପ୍ରକୃତରେ ଭଗବାନ ଭଲିଆ ମାନିଲେ। ଆମର୍ନୁ ବଡ଼ ଲୋକ୍ ହେବେ ମା ଭଉଣୀ ଏବଂ ଦାଦାମାନେ। ବହୁତ ବହୁତ ଧନ୍ୟବାଦ ତାକୁ। ସେ ମା କରମସାନୀ ତାକୁ ସବୁଦିନ ଭଲସେ ରଖିଥାଉ। ଆମକେ ଯେନ୍ କରମସାନୀ ଉପଲକ୍ଷେ ଡାକିଥିଲେ, ତାଙ୍କର୍ ସବୁ ମନସ୍କାମନା ପୁରା ହଉ। ସେଥିର୍ଲାଗି ବହୁତ ଖୁସି, ବହୁତ ଗର୍ବିତ ଲାଗୁଛେ। ଆମକେ ଏତ୍କି ଶହ ଶହ ଲୋକ୍ ଥିଲେ, ଇ ଭିତରେ ମାନେ ସମସ୍ତଙ୍କୁ ଗାମଛା ଖଣ୍ଡେ ଖଣ୍ଡେ ଦେଇକିରି ଗୋଡ଼ ଧୁଇଲେ ଆଉ ମତେ ବି ସେ ଜାଗାରେ ଗୋଡ଼ ଧୁଇଲେ। ଯେନ୍ କର୍ତ୍ତା ଆଜ୍ଞା ଅଛନ୍, ଦେଖିପାରୁଥିବେ ଏଇଟା, ଯେନ୍ ଆଜ୍ଞା କି ମତେ ଏବେ ଗୋଡ଼ ଧୁଇଲେ। ଆମେ ତାଙ୍କର୍ ସାଙ୍ଗେ ଦୁଇ ପଦ ଆଗ୍କେ କଥା ଲାଗ୍ମା ତାଙ୍କର୍ ଫ୍ୟାମିଲିଙ୍କର୍ ସାଙ୍ଗେ ସକାଲେ। ଏଇଟା ତ ରାତିର୍ ଭିଡ଼ିଓ ଏ। ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍, ବହୁତ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ବିଶ୍ୱାସ। ଏତ୍କି ଭଲ୍ ପାଇବାର୍ ଦେଇଛନ୍, ଦେଖିପାରୁଥିବେ ଏଇଟା ଆଜ୍ଞା ଆଉ ଯେନ୍ ମା ଅଛନ୍, ଏ ଆଜ୍ଞାର କଣ୍ଟାକ୍ଟରୁ ଆମେ ଯାଇଥିନୁ, ଆଜ୍ଞା ଫୋନ୍ କରିଥିଲେ। ଆଉ ପହଲା ଯେନ୍ ଆଜ୍ଞା ମାନେ ଗୋଡ଼ ଧୋଇଲେ, ସେ ଆଜ୍ଞା ହଉଛନ୍ କର୍ତ୍ତା ଆଜ୍ଞା। ଆଉ ଇ ଆଜ୍ଞା କର୍ତ୍ତା ଆଜ୍ଞା ନେଇ ହେଇକରି ବି ଆମକେ ଏତେ ଭଲ୍ ପାଇବାର୍ ଦେଇଛନ୍ ଯେ ସେ ଗାମଛା, ଧୋତି, ଲୁଙ୍ଗି 100 ଟଙ୍କା ଲେଖା ଦେଇକରି ଆମକେ ଗୋଡ଼ ଧୋଇଛନ୍। ବହୁତ ଖୁସିର କଥା। ମାନେ ଇ ଜାଗାରେ ଆମକେ ଏତ୍କି ସମ୍ମାନିତ କରିକିରି ଯେନ୍ ଗୋଟେ ଦେଲେ, ବହୁତ ଖୁସ୍ ଲାଗୁଛେ। ଆଉ ଭଗବାନ ମା କରମସାନୀ ତାଙ୍କୁ ଭଲସେ ରଖିଥାଉ। ଆଉ ଆମେ ଦୁଇ ପଦ ତାକର୍ ସାଙ୍ଗେ କଥା ଲାଗ୍ମା। Hi friends, welcome to our YouTube channel Ranjan Kumar and Golak Paik ଚ୍ୟାନେଲ୍କେ ଆପଣମାନକେ ମୁଁ ସ୍ୱାଗତ କରୁଛେଁ। ତ ଆଜି ଆମେ ଆସିଥିଲୁ ମା କରମସାନୀ ଉପଲକ୍ଷେ ଏଇଟା ଆମର ଅଏଲାମାଲ ଗାଁକେ। ଆଉ ଆମେ ଏ ଜାଗାକେ ପହଞ୍ଚିଥିଲୁ, ଆମକେ ଯେନ୍ ଆଜ୍ଞା ମାନେ ବି କଣ୍ଟାକ୍ଟ କରିଥିଲେ ଆଉ ଯେନ୍ ଆଜ୍ଞାର ଇ ଜାଗାରେ କରମସାନୀ ହଉଥିଲା, ସେ ଆଜ୍ଞା ମାନକେ ତ ପହଲା ମୋର ଜୁହାର ହେ। ଆଉ ତାର୍ ମାନେ ଏତ୍କି ଭଲ୍ ପାଇବାର୍ ଦେଇଛନ୍, ଯେନ୍ଟାକି ଆମେ କହିଲେ ବି ତାର୍ ମାନେ ନାଇଁ ସରିପାରେ।
ଧନ୍ୟବାଦ।
ବହୁତ ଭଲ୍ ପାଇବାର୍ ଦେଇଛନ୍, ବହୁତ ପ୍ୟାର ଦେଇଛନ୍। କାହିଁ ଆମର୍ ଗାଁରୁ କାହିଁ ତାଙ୍କର୍ ଗାଁ, କାହିଁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରୁ କାହିଁ ତାଙ୍କର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଆମକୁ ଏଠାନିକେ 150 କିଲୋମିଟର ଉପରେ ପଡ଼ିଯାଉଛେ। ଫେର୍ ବି ଆଜ୍ଞା ମାନେ ଆମକେ ଭିଡ଼ିଓ ଦେଖିକରି କଣ୍ଟାକ୍ଟ କରିଛନ୍, ସେଥିର୍ଲାଗି ବହୁତ ବହୁତ ପୁରା ଖୁସ୍ ଲାଗୁଛେ। ଆଉ ଯେତେ ବି ଏଇଟା ଦେଖୁଛନ୍, ଏଇଟା ଆଜ୍ଞା ମାନଙ୍କର ତାର୍ ମାନେ ଫ୍ୟାମିଲି, ଏଇଟା ସବୁ ତାଙ୍କର ଘରର ଏଇଟା ଅଛନ୍। ଆଉ ମା ଭଉଣୀ ମାନେ ବି ଯେନ୍ତା ଭଲ୍, ଆଉ ଆଜ୍ଞା ମାନେ ବି ଆମର୍ ତାର୍ ମାନେ କାଲ୍ ଠାନୁ ଆଇଲୁ କି ଆମକେ ଏତ୍କି ଚର୍ଚ୍ଚା କଲେ, ମାନେ ଏତ୍କି ବେଲ୍ ତକ୍ ବି। ଆଉ ଏଛେନ୍ ଆମର୍ ଯିବାର ଟାଇମ୍ ହେଇଯାଇଛେ, ଆମକେ ତ ଅଟକଉଛନ୍, ଆମେ ଲେକିନ୍ ରହି ନାଇଁ ପାରୁ, ଆମେ ପଲାମୁ। ତ ପହଲା କରି ଆମେ ଯିମା କି ଯେନ୍ ଆଜ୍ଞା ଆମକେ ଫୋନ୍ କରିଥିଲେ, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ତ ଆଜ୍ଞା ନମସ୍କାର, ଆଗକେ ଟିକେ ଆସିବେ। କହୁନ୍ ଆଜ୍ଞା, ମାନେ କେନ୍ତା ଆପଣକେ ଭିଡ଼ିଓ ଆମର ଦେଖସନ୍, କେନ୍ତା ଭଲ୍ ଲାଗଲା, କେନ୍ତା ଡାକଲେ, କାଣା ଯେ ଦୁଇ ପଦ କହିବେ। ଆପଣଙ୍କର ନାଁ ଗାଁ ଟିକେ କହିବେ।
ଭିଡ଼ିଓ ତ ସବୁବେଲେ ଦେଖୁଛୁଁ। ଆଉ ମୋର୍ ନାଁ ହଉଛେ ମିତ୍ର ଖଣ୍ଡା।
ଆଜ୍ଞା।
ଗ୍ରାମ ଏଲାମାଲ, ପୋଷ୍ଟ ଟାମ୍ପରକେଲା, ଜିଲ୍ଲା ସମ୍ବଲପୁର, ଥାନା ଶାସନ, ବ୍ଲକ ରେଙ୍ଗାଲି।
ଆଜ୍ଞା। ହଁ।
ଆଉ ଆମେ ଗୋଲକ ଦାଦା ଘରର ପ୍ରୋଗ୍ରାମ ସବୁ ଦେଖିକରି ୟୁଟ୍ୟୁବରେ ଆମର୍ ଦିଲ ଖୁସ୍ ହେଇଗଲା।
ଆଜ୍ଞା।
ସେଥିରୁ ଆମେ ତାହାକୁ ଇନଭାଇଟ୍ କଲୁ। ଆଉ ଏତେ ତୁରନ୍ତ ପ୍ରୋଗ୍ରାମରେ ଦାଦା ଆସିବେ ବୋଲି ମୁଇଁ ଭାବି ନାଇଁ ଥାଇ।
ଧନ୍ୟବାଦ।
ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଣା ମୁଇଁ ତାହାକୁ ଦେଇପାରମି କି କହିପାରମି? ମୋର୍ ଲେଖା ସେମାନେ ଉପସ୍ଥିତ ହେବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ନାଇଁ ଆଜ୍ଞା, ଆପଣ ମାନେ କି ନାଇଁ ଆମକେ ଯେହେତୁ ମାନେ ଏତେ ଭଲ୍ ପାଇବାର୍ ଦେଇକି ଡାକିଛନ୍, ସେଟା ଆମର୍ ଲାଗି ବହୁତ ବଡ଼ କଥାଟେ। ଆମେ ସବୁଦିନର୍ ଲାଗି ତାର୍ ମାନେ ଗୁଟେ ରିସ୍ତା ଆମର୍ ଆଜି ଦିନୁ ବନିଗଲା। ଆଉ ତାର୍ପରେ ଯେନ୍ ଆଜ୍ଞା ମାନେ କର୍ତ୍ତା ଆଜ୍ଞା ଅଛନ୍, ଯେନ୍ ଆଜ୍ଞା କରୁଥିଲେ, ମା କରମସାନୀର ପୂଜା କରୁଥିଲେ, ଭଗବାନ ତାହାକୁ ମା କରମସାନୀ ସବୁବେଲେ ଭଲସେ ରଖିଥାଉନ୍। ଆଉ ଏନ୍ତା ଆମକେ ତାର୍ ମାନେ ଆମକେ ବୋଲି କାଣା, ଏନ୍ତା ଶହ ଶହ ହଜାର ହଜାର ଲୋକ୍କେ ଡାକିକରି ତାକର୍ ପୂଜାଟା ଏନ୍ତା ଚାଲିଥାଉ, ତାକର୍ ସବୁ ମନସ୍କାମନା ପୁରା ହଉ। ଆଉ ଆଜ୍ଞା ସାଙ୍ଗେ ଟିକେ କଥା ଲାଗ୍ମା। ଆଜ୍ଞା ନମସ୍କାର, ଟିକେ ଆସନ୍ତୁ ଟିକେ ଆଗକେ। ବେଲେ ଇଟା କେତେ ବର୍ଷ ହେଲାନ କରୁଛନ୍ ଆଜ୍ଞା?
ଏଇଟା 6 ନମ୍ବର ବର୍ଷ ହେଲା।
ବେଲେ କେନ୍ତା ଆମକେ ଡାକଲେ ଟିକେ କହିବେ?
ନାଇଁ, ଆମେ ୟୁଟ୍ୟୁବରେ ଦେଖିକିରି ସେମାନେ କର୍ମା ବୋଲିକିରି କହିଲେ ବେଲେ ଠିକ୍ ଅଛେ, ଡାକ ବୋଲିକିରି କହିଲି।
ହଁ।
ସେମାନେ ଡାକଲେ, ବହୁତ ବହୁତ ବଢ଼ିଆ କର୍ମାଟା ବି ହେଲା ଆଉ ଦର୍ଶକମାନଙ୍କର ବି ମନ ଖୁସି ହେଲା।
ତ ଆଜ୍ଞା, ଆଉ ପଦେ କହିବାର୍ ଲାଗି ଚାହିଁମି, ମାନେ ଆମେ ବୋଲେ ତ ନାଇଁ ହୁଏ, ଭଗବାନ ଆଖି ନାଇଁ ଦେ ତାହାକୁ, ସେ ଯାହା ପାରିଛନ୍ ଦେଖେଇଛନ୍। ଆଉ ଆମେ ତ କହି ନାଇଁ ପାରୁ ଆପଣ କେନ୍ତା ଲାଗଲା କାଣା ଯେ ଦିଲ ଭିତରୁ କହିବେ।
ନାଇଁ, ଅନ୍ଧ କଳାକାରଟେ ଯେହେତୁ ସେ ଦେଖି ନାଇଁ ପାରବାର୍, ଚକ୍ଷୁହୀନ ଲୋକ, ସେମାନେ ଶୁନିକିରି ଏତ୍କି କରବାରଟା ବି ବହୁତ
ହଁ, ବହୁତ ବଡ଼ କଥା। ଆଉ ଆପଣମାନଙ୍କର ଏନ୍ତା ବଡ଼ ବଡ଼ ଆଜ୍ଞା ମାନଙ୍କର ଆଶୀର୍ବାଦ ଏନ୍ତା ରହିଥାଉ। ଆଉ ଆମକେ ତାର୍ ମାନେ ଯେନ୍ ବି କାମ ପଡ଼ଲା ଆମକେ ଡାକବେ, ଆମେ ଆସ୍ମୁ। ତ ଠିକ୍ ଅଛେ, ଆମର୍ ପାଖେ ଆଉ ଗୁଟେ ଆଜ୍ଞା ଅଛନ୍। ତ ଏଇଟା ଦେଖିପାରୁଥିବେ ଆଜ୍ଞା ଘରର ଦିଦି ତାର୍ ମାନେ। ଆଉ ଆମକୁ ତ ପୁରା ଆସ୍ଲା ବେଲୁ ଯେନ୍ଟା କି ପୁରା ବହୁତ ଟ୍ରିଟମେଣ୍ଟ ପାତି କରିକିରି ଆମକୁ ଯିବାର୍ ତକ୍ ତାର୍ ମାନେ ଦେଖିପାରୁଥିବେ। ଆଉ ଆମେ ଆସିଥିଲୁ ଦିଦି, ମାନେ କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା।
ଦେଖୁନ୍, ଆଜ୍ଞାଟା ଯେନ୍ କହିଛନ୍, ମାନେ ଠିକ୍ କଥାଟେ କହିଛନ୍। ମାନେ ଆମରଟା ହଁ।
ଇଆଡ଼ର ମିତାର ନା ବାଜବା। ତୁମରଟା ସେ ଡିସ୍କୋ ମିତାର ବାଜୁଛେ।
ଆମର୍ ଆଡ଼େ ତାର୍ ମାନେ ଏନ୍ତା ମାନ୍ଦଲ ଏନ୍ତା ଖୋଲ ରଖସନ୍, ଆପଣଙ୍କର ଆଡ଼େ ଆପଣଙ୍କର ଖୋଲକେ ଦେଖିକିରି ଆମକେ ଟିକେ ଅଡୁଆ ଲାଗଲା।
ହଁ।
ଆପଣ ଆମରଟାକେ ଦେଖିକିରି ଆପଣକେ ଅଡୁଆ ଲାଗଲା, ଏନ୍ତା ହେ।
ହଁ।
ହେଲେ ମାନେ ଆମର୍ ଆଡ଼େ ହେନ୍ତା ମାନ୍ଦଲ ବନାସନ୍, ଆପଣଙ୍କର ଆଡ଼ଟା ଟିକେ ଆମକେ ଢୋଲ ଟାଇପର ଲାଗୁଛେ ଆମକେ। ବେଲେ ସବୁଆଡ଼େ ତ ଅଲଗା ଅଲଗା ସିଷ୍ଟମ ଅଛେ ଆଜ୍ଞା।
ହଁ।
ବେଲେ ଯାହା ବି ଦେଖେଇଛୁ।
ହଁ। ତୁମର ଗାନା ବାଜନା ବି ସବୁ ଭଲ୍ ଲାଗଲା। ଖାଲି ଖୋଲଟା ଟିକେ ମୋର୍ ମନକେ ନା ଆସଲା।
ହଁ, ହଁ।
ଖୋଲଟା ଟିକେ ଆମର ଇଆଡ଼ର ମିତାର କହ।
ଠିକ୍ ଅଛେ, ଆଉ ଥରେ ଭଗବାନ ଚାନ୍ସ ଦେଲେ ଆପଣଙ୍କର ଲାଗି ଗୁଟେ ଏନ୍ତା ଖୋଲଟେ ବନେଇକି ଆନମୁ ଆମେ।
ନାଇଁ ଆଜ୍ଞା, ଆଉ ଇଏ ଆମର
ତ ଇହାଦେ ଆମେ ବୁଝମା ଡାଇରେକ୍ଟ ଗୋଲକ ଦାଦାକେ ଯେ ଏତ୍କି ଭଲ୍ ପାଇବାର ଦେଇଛନ୍ ଯେ ଦାଦାର ମାନେ ମନ୍ କାଣା, ମାନେ କେନ୍ତା ଲାଗୁଛେ କାଣା। ଟିକେ ଦିଦି ଟିକେ ସାଇଡ୍ ହେମା, ଦାଦା ଟିକେ ଇଆଡ଼େ ଦେଖମା। ଆଉ ଟିକେ ଇଆଡ଼େ ଆସ ନା। ହଁ, ଏନ୍ତା। ତ ହଁ, ଏନ୍ତା ଠିଆ ହୁଅ, ଏନ୍ତା ଠିଆ ହୁଅ, ଏନ୍ତା ଠିଆ ହୁଅ, ହଁ, ବେଶ ଏନ୍ତା। ତ ଦେଖିପାରୁଥିବେ ଦାଦା ଅଛନ୍, ଇଟା ଆଜ୍ଞା ଘର ଗାଁର ତାକର ଇନର ଖୋଲ, ଯେନ୍ତା କି ମାନେ ରହେସି ତାକର ଇନର ଖୋଲ ଏଇଟା।
ହଁ।
ଆଉ ଦାଦା ଟିକେ କହ, ଯେନ୍ତା କି କେନ୍ତା ଲାଗଲା ଇ ଜାଗାକେ ଆମେ ପହଞ୍ଚିଲା?
କେନ୍ତା ଲାଗଲା ଯେ ହେଟା ଟିକେ କହ।
Thank you ମୋର ଦର୍ଶକ ବନ୍ଧୁ।
ହଁ, ବାସ୍।
ମତେ ବହୁତ ଖୁସି ଲାଗୁଛେ।
ହଁ।
କାହିଁକି ମୋର୍ ଅଏଲାମାଲ କେ ଏଇଟା ଶାସନ ରେଙ୍ଗାଲି, ଯେନ୍ଟା କି ସମ୍ବଲପୁର ଡିଷ୍ଟ୍ରିକ୍ଟ।
ହଁ। ହେଲା। ସମ୍ବଲପୁର ଡିଷ୍ଟ୍ରିକ୍ଟ।
ତ ମତେ ବହୁତ ପ୍ୟାର ଦେଇଛନ୍।
ହଁ।
ଆଉ ବହୁତ ବଢ଼ିଆ ମତେ ମାନିଛନ୍। ସମସ୍ତଙ୍କୁ ମୁଁ ଯେତ୍କି ବି ଆମେ ଆସିଥିନୁ। ଆର୍ ବହୁତ ବଢ଼ିଆ ମୋର୍ ମା ବହେନ ମାନେ ସମସ୍ତେ ଖୁସି ଏବଂ ଆଶୀର୍ବାଦ ପରିଚୟ ଦେଇଛନ୍।
ଆଉ ତାଙ୍କର ଯେନ୍
ଆଉ ମତେ ବହୁତ ଭଲ ଲାଗୁଛେ। Thank you, ବହୁତ ବହୁତ ଧନ୍ୟବାଦ। ତ ମୋର୍ ନାନୀ ବହେନ ମାନେ ମନେ ଟିକେ ଆସ ପାଖକେ।
ଆସିଛନ୍।
ମୋର୍ ମା ମାନେ ତମେ ମା ବହେନ କେ ନା ସମାନଟେ।
ଆସିଛନ୍। ହଁ, ସଭେ ଆସ।
ତ ସମସ୍ତଙ୍କୁ ମୁଇଁ ଗୋଟେ ଆଶୀର୍ବାଦ ମୁଇଁ ବେଲେ ନି ହୁଏ।
ହଁ।
ଏ ବହେନ, ଆସ, ଆସ।
ଅଛନ୍।
ହଁ, ପାଖେ ଅଛନ୍, ସମସ୍ତେ ପାଖେ ଅଛନ୍ ଦାଦା। ହଁ।
କହ, କାଣା କହବ?
ହଁ ଦାଦା, ଆସିଲେ ସମସ୍ତେ ପାଖେ ଅଛନ୍।
କାଣା କହୁଛ?
ଆସ, ସମସ୍ତେ ପାଖେ ଆସ।
ହଁ, ଅଛନ୍, ପାଖେ ଅଛନ୍ ପୁରା।
ହେ ଭଗବାନ ସର୍ବ ଦେବାଦେବୀ ପ୍ରଭୁ ଦଶ ଦିଗପାଳ, ମୋର୍ ଯେନ୍ ବହେନ ମାନେ ଅଛନ୍, ମୋର୍ ନାନୀ କିମ୍ବା ନାନୀ ବହେନ ବୋଇଲେ ନାଇଁ ହୁଏ, ମୋର୍ ମା ତୁଲ୍ୟ। ମୋର୍ନୁ ସାନ ହେଲେ ବି ମା, ନାନୀଟା ମା, ବହେନଟା ବି ମା। ତାଙ୍କର ମଥାର ସିନ୍ଦୁର ସଦା ସର୍ବଦା ଗହ ଗହ ହଉଥାଉ, ହାତର ଶଙ୍ଖା ସଦା ସର୍ବଦା ବଜ୍ର ଥାଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରୁଥାଉ, ଆଉ କିଛି ଦୁଃଖ କଷ୍ଟ ନ ଦେଇ ଶାନ୍ତି ଶୃଙ୍ଖଳାରେ ରହୁଥାଉ। ମା କରମସାନୀ ବଡ଼ ଆନନ୍ଦ ଏକ ବାର, ଆଉ ଏକ ବାର, ଆଉ ଏକ ବାର ହେଲା।
ଆଉ ଟିକେ ଦା।
ହଁ, ମୁଇଁ ନେମି ଯେ ତମର ପାଖକେ କ୍ୟାମେରା।
ଆଚ୍ଛା।
କହ, କହ, କାଣା କହୁଛୁ?
ଏମାନେ ଆମର ପାଟମଣ୍ଡଲିଆ।
ଆଜ୍ଞା।
ସେମାନେ ବି ତାଙ୍କର କଳା ଅନୁଯାୟୀ ଯେତ୍କି ଆମକୁ ସହଯୋଗ କରୁଛନ୍ ଆରମ୍ଭରୁ, ତାହାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମାନେ ନିରଞ୍ଜନ ଗଡିଆ ଆଉ କୁଞ୍ଜବିହାରୀ ପୋଡ଼।
ଆଜ୍ଞା, ଆପଣଙ୍କର ଘର କେନ୍ଟା?
ଖଟପାଲି।
ତ ଆପଣ ଇ ଜାଗାରେ ଆଜ୍ଞା ଯେନ୍ ଦିନୁଲେ ମାନେ ମୂଲ କରିଛନ୍, ସେ ଦିନୁଲେ ଆପଣ ଏଟାକେ ପୂଜାକେ ମୂଲ କରିଛନ୍।
ମୂଲ କରିଛନ୍,
ତ ଠିକ୍ ଅଛେ ଆଜ୍ଞା, ଆମେ ବି ଆପଣଙ୍କର କଲା ଦେଖଲୁ, କିଛିଟା ଭିଡ଼ିଓ ବି କରିଛୁଁ, ଆଉ ଆଜ୍ଞା ମାନକେ ବି ଦେଖାମୁ। ଆପଣ ତ ମାନେ ଆଗର୍ ଆଜ୍ଞା ମାନେ ଅନ୍, ଆପଣଙ୍କର ମାନେ ଆଜକାଲି ପିଲାମାନକେ ତ ଭଲ୍ ନାଇଁ ଲାଗବାର୍ ନ ଆଗର୍ ବଜା ମାନେ ସବୁ। ବେଲେ ଯେନ୍ ବି ଆଜ୍ଞା ମାନେ ଆଗର୍ ମାନେ ଅଛନ୍, ସିଓର ଆପଣଙ୍କରଟାକେ ଦେଖିବେ। ଆଉ ଠିକ୍ ଅଛେ, ଦେଖିପାରିଥିବେ, ଏଇଟା ସମସ୍ତେ ଅଛନ୍, ଯେନ୍ ଆସିଥିଲୁ ଆଜ୍ଞା ଘରକେ, ସମସ୍ତେ ତାଙ୍କର୍ ଘରର୍ ମା ଭଉଣୀ ମାନେ ସମସ୍ତେ ଅଛନ୍। ଆଉ ଏବେ ଆମର୍ ଯିବାର୍ ଟାଇମ୍ ହେଇଯାଇଛେ, ଆମେ ଯିମୁ ଫଟୋଟେ ନେଇକରି।
ଆଜ୍ଞା, ନାଇଁ ଯାଉଁ।
ରହ।
ଆରେ ଆମର ଯେନ୍ ମିତ୍ର ଭାଇ ଯେନ୍ ଅଛନ୍। ମିତ୍ର, ମିତ୍ର। ଗିରିନା, ଗିରିନା, ଗିରିନା। କାଇଁ ଛାଡ଼ି ଗଲୁ ବାପ?
ଜନମ ଦେଇ କାହିଁ ଛାଡ଼ି ପଲାବୁ, କେନକେ ଯିବୁ ମୋର ମା, ତୁଇ କେନକେ ଯିବୁ ମୋର ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ କରମଶାନୀ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ କରମଶାନୀ ମା। ଜନମ ଦେଇ କାହିଁ ଛାଡ଼ି ପଲାବୁ।
ଇଟା ଆମେ ପଲାବାର ସମୟ ହେଇଗଲା ଆଜ୍ଞା ମାନେ, ଆଉ ଦେଖିପାରୁଥିବେ ଆଜ୍ଞା ମାନେ ଆମକେ ଏଇଟା ବତଉଛନ୍। ଆଉ ଏଇଟା ତାଙ୍କର ଛୋଟ ବାବୁ ରହିଛନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ବାବୁ। ଆଉ ଏଇଟା ବଡ଼ ବାବୁ ଅଛେ, ପଢ଼ାପଢ଼ି କରୁଛନ୍ ନା? ହଁ। ତ ଦାଦା, କାଣା?
Thank you ମୋର ଦର୍ଶକ ବନ୍ଧୁ। ହେ ସର୍ବ ଦେବାଦେବୀ ମା କରମଶାନୀ, ମା ଠାକୁର ଦେଇ, ମା ଦୁର୍ଗା ଦେବୀ, ସର୍ବ ଦେବାଦେବୀ, ଏନ୍ତା ଆଶୀର୍ବାଦ କର ଯେ ଏ ମୋର୍ ନାନୀ ବହେନ, ମୋର୍ ମା, ଏଟା ମୋର୍ ମା ମାନେ ଅନ୍, ମୋର୍ ବହେନ ମାନେ ଅନ୍, ମୋର୍ ଝି ମାନେ ଅନ୍, ତାଙ୍କର ମଥା ସିନ୍ଦୁର ସଦା ସର୍ବଦା ଗହ ଗହ ହଉଥାଉ। ଆଉ ଇ ଯେନ୍ ହାତର ଶଙ୍ଖା ମାନେ ସଦା ସର୍ବଦା ବଜ୍ର ଥାଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉଥାଉ। ମା, ହେ ସର୍ବଦେବା ଦେବୀ, ତୁମର ଆଶୀର୍ବାଦ ହଉ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ହେଲା। ହଁ। ହେଲା ବହେନ ମାନେ।
ଦେଖିପାରୁଥିବେ ଆଜ୍ଞା ମାନେ, ଆମର ଗାଡ଼ି ଆସିଗଲା। ଏଇଟା ତାଙ୍କର ଗାଁରେ ଡାଇରେକ୍ଟ ଆସି ଘର ସାମ୍ନାକେ ଗାଡ଼ି। ଆଉ ସବୁ ମାନେ ଛୁଆମାନେ ଆଜ୍ଞା ମାନେ କେନ୍ତା ମାନେ ଭଲ ପାଇବାର ଅଛି, ସମସ୍ତେ ଛାଡ଼ବାର୍ ଲାଗି ହେଇଛନ୍। ଆଉ ଲକ୍ଷ୍ମୀ ଠିକ୍ ଅଛି। ତ ଆଜ୍ଞା ମାନେ ଦେଖିପାରୁଥିବେ, ଗାଡ଼ି ଆସିଗଲା, ଏବେ ଆମେ ଯିମୁ। ଆଉ ଇ ଜାଗାରେ ଏଇଟା ଆମେ ରାତି ପ୍ରୋଗ୍ରାମ କରୁଥିଲୁ କରମଶାନୀ ମାର। ତ ଦେଖିପାରୁଥିବେ, ଦୁଇଟା ଆଜ୍ଞା ଧରିକରି ପୁରା ଗୋଲକ ଦାକେ ଗାଡ଼ିକେ ଚଘଉଛନ୍। ପଛଆଡ଼େ ଯେନ୍ ଠିଆ ହେଇଛନ୍ ଇ ଆଜ୍ଞା ବି ସବୁ ଆଜ୍ଞା, ଏ ତିନି ଆଜ୍ଞା ଯେନ୍ ଦେଖୁଛନ୍, ଆମର୍ ରାତି ବହୁତ ସେବା କରିଛନ୍। ଆଉ ଗାଡ଼ିକେ ପୁରା ଚଘେଇ ଦେଲେ, ଆମେ ଏବେ ଯିମୁ। ତ ଦେଖିପାରୁଥିବେ ଆଜ୍ଞା ମାନେ, ଆମେ ଗାଡ଼ିକେ ଚଘି ଗଲୁ ଆଉ ଗାଡ଼ିରେ ବହୁତ ଭିଡ଼ ଥିଲେ। ତ ଆମେ ଦୁଇ ଜଣ ଠିଆ ହେଲୁ, ଗୋଲକ ଦାକେ ସିଟ୍ଟେ ମିଲଲା, ଯାହା ବି ହେଲେ ବସେଇଦେଲି ମୁଇଁ। ତାରପରେ ଇ ଗାଁରେ, ଏଇ ଅଏଲାମାଲ ଗାଁରେ ଆମକେ ଏତ୍କି ବି ଭଲ୍ ପାଇବାର୍ ଦେଇଛନ୍, ଦିନେ ରାତେ ତି ଆମକୁ ଆସବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ।